ଦରଦାମ ଆକାଶ ଛୁଆଁ। ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଲାଣି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ହୁ ହୁ ହୋଇ ବଢୁଛି ଦର। ବିଗିଡ଼ିଲାଣି ଘର ବଜେଟ୍। ଦର ବୃଦ୍ଧିକୁ ନେଇ ରାଜସ୍ଥାନରୁ ଦିଲ୍ଲୀକୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଆଉ ଏହାପରେ ଆକ୍ସନ ମୋଡ୍ରେ ରାଜ୍ୟ କଂଗ୍ରେସ। ଦରଦାମ ବୃଦ୍ଧି ନେଇ ଗାଁ ଗାଁରେ କେନ୍ଦ୍ର ବିରୋଧରେ ଜନମତ ସୃଷ୍ଟି କରିବ ରାଜ୍ୟ କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ମହଙ୍ଗା ମାଡ଼କୁ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ କଂଗ୍ରେସ। 4 ମାସ ହେବ ଦରଦାମ ନିୟନ୍ତ୍ରଣ ବାହାରେ ଥିବାରୁ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ଆଗରୁ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି।
ଭୟଙ୍କର ପରିସ୍ଥିତି ହେଇଛି। ନରେନ୍ଦ୍ର ମୋଦି ପାଇଁ ଆମେ ମରିଗଲୁ। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ସବୁ ପ୍ରକାର ଲୋଡ୍ କରିଦିଆଯାଇଛି। ତେଣୁ ଯଦି ନ କମାନ୍ତି, ତାହେଲେ ବିଚ୍ ରାସ୍ତାରେ ବିଜେପି ସହିତ ପଞ୍ଚାୟତ ଭୋଟରେ ଲାଗିବ, ବିଜେପି ସହିତ ରାସ୍ତା ଉପରେ ମୁକାବିଲା କରାଯିବ।
ମହଙ୍ଗା ମାଡ଼ରେ ନୟାନ୍ତ ହେଲେଣି ଲୋକେ। ହେଲେ ବେଫିକର ରାଜ୍ୟ ବିଜେପି ନେତା। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ରର ବିଜେପି ସରକାର ବିଫଳ। ସେପଟେ ଲୋକଙ୍କ ସ୍ୱାର୍ଥକୁ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିଛି ରାଜ୍ୟ ବିଜେପି।
ଯିଏ ଆପଣ ଯଦି ଦେଖିବେ, ଦରଦାମ ନିଶ୍ଚିତ ରୂପେ ସମସ୍ତଙ୍କୁ ବାଧିବ। କିନ୍ତୁ ଏ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ପ୍ରକାର ଆର୍ଥିକ ବିପର୍ଯ୍ୟୟ ସାରା ବିଶ୍ୱରେ ହେଲା, ଭାରତବର୍ଷରେ ମଧ୍ୟ ହେଲା, ଦରଦାମ ବିଭିନ୍ନ ସମୟରେ ବଢ଼ିଛି। ଆଜି କଂଗ୍ରେସ ଦଳକୁ ଲାଗୁଛି ଯେ ଦରଦାମ ପ୍ରସଙ୍ଗକୁ ନେଇକି ଗଲେ ଲୋକେ, ସାରା ଦେଶର ଲୋକେ ବୋଧେ ତାଙ୍କର କଥା ଶୁଣିବେ, କିନ୍ତୁ କଂଗ୍ରେସ ଦଳର କଥା ଶୁଣିବାର ସ୍ଥିତିରେ ଲୋକେ ନାହାନ୍ତି।
2014ରେ ଦରଦାମ ବୃଦ୍ଧିକୁ ମୁଖ୍ୟ ଅସ୍ତ୍ର କରି ୟୁପିଏ ସରକାରକୁ ଗାଦିଚ୍ୟୁତ କରିଥିଲା ବିଜେପି। ଏବେ ନିଜେ ସେହି ଜାଲରେ ନିଜେ ଫସିଛି। କିଛି ରାଜ୍ୟର ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ମୁଖ୍ୟ ଅସ୍ତ୍ର କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।